ଓୟୋ ଗଲେ ଫାଇଦା ଅଛି ନା?
ହେଇ ରେ ହେଇ, ଆରେ ତୋ ମମି କହୁଥିଲା ଝିଅଙ୍କୁ ନେଇକି ଓୟୋ ଯା। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆପଣ ତ ଏଇ ଡାଇଲଗ୍ ଶୁଣିଥିବେ, ବହୁତ ଫେମସ୍ ଡାଇଲଗ୍।
अम्मी जान कहती थी, कोई धंधा छोटा नहीं होता।
ଆଜ୍ଞା ହଁ, ଏଇ ଡାଇଲଗ୍ ଶୁଣିକି କେତେ ନ ତାଳି ପଡୁଥିଲା।
बात तो सही।
କିନ୍ତୁ ଆମର ଜଣେ ଅଛନ୍ତି ଷ୍ଟାର ବୟ, ନିଜକୁ ସେ ଷ୍ଟାର କରିସାରିଲେଣି, ତାଙ୍କ ଡାଇଲଗରେ ଖାଲି କ'ଣ ମିଳୁଛି?
ମୋ ମମି କହୁଥିଲା, ମୋ ମମି କହୁଥିଲା, ମୋ ମମି କହୁଥିଲା, ମୋ ମମି କହୁଥିଲା।
ଆଜ୍ଞା ହଁ, ଇଏ ଯଦି ଭାବୁଛି ସେଇ ରହିଛି ଭଳିଆ, କିନ୍ତୁ ଇଏ ନୁହଁ। ଡାଇଲଗ ଶୁଣିକି ଖାଲି ଗାଳି ପଡୁଛି, ରୋଷ୍ଟ ପଡୁଛି, ଆଉ ନିଜର ହିଁ ତ କମେଣ୍ଟ ଅଫ୍ ରହୁଛି।
ମୋ ମମି କହୁଥିଲା ଗୋଟେ ନୂଆ ଗାଡ଼ି କିଣିବା ପାଇଁ। ନୂଆ ଗାଡ଼ି ତ କିଣିନେଲି, ହେଲେ ଏକା ଏକା ବୁଲିବାକୁ ଆଉ ଭଲ ଲାଗୁନି। ହେ ଗାର୍ଲସ, ଏମିତି କିଏ ଅଛ କି ମୋ ସାଙ୍ଗେ ଟିକେ ଲଙ୍ଗ ଡ୍ରାଇଭ୍ରେ ଯିବ?
ବାଳ ନା।
ହେ ହେଇ, ତୁ ଅଲଗା ଝିଅକୁ ବସେଇକି କ'ଣ ବୁଲେଇବୁ? ତୁ ମମିକି ବସେଇକି ବୁଲଉନୁ। ଯେ ନୂଆ ଗାଡ଼ି ଆଣିଲୁ ଘିରି ଘିରି କରିକି।
सही बात है।
ମୋ ମାଣ୍ଡୁ ଖାଲି କହୁଛି ଟିକେ ବୁଲିବାକୁ ଯିବା ପାଇଁ। ହେଲେ ବୁଲିବାକୁ ଗଲେ ଫାଇଦା କ'ଣ? ଓୟୋ ଗଲେ ଫାଇଦା ଅଛି ନା?
ହେଇ ରେ ହେଇ, ଆରେ ତୋ ମମି କହୁଥିଲା ଝିଅଙ୍କୁ ନେଇକି ଓୟୋ ଯା। ଓୟୋ ନେଇକି ତୋରି ଭଳିଆ ଗଲୁଆଙ୍କ ପାଇଁ ଆମର ରିତେଶ ଭାଇର ଧନ୍ଦାଟା ମାନ୍ଦା ହେବାକୁ ବସିଲାଣି, ବନ୍ଦ ହେଇଯିବ ଆଉ କେତେ ଦିନ ପରେ।
ଅବିବାହିତ ସାବଧାନ! ନୂଆ ବର୍ଷରେ ଓୟୋର ନୂଆ ନିୟମ। ଯୁବକ ଯୁବତୀଙ୍କୁ ଏଣିକି ଓୟୋ ହୋଟେଲ ମନା।
ଏଇଭଳିଆ ଗଲୁଆ ଲୋକଙ୍କ ପାଇଁ ଓୟୋକୁ ଆଉ କପୁଲ ଯାଇପାରିବେନି ଆଉ।
ଭାସିଗଲା ସେଇଠୁ।
ମୁଁ ଭିତରୁ ଭିତରୁ ଭାରି ଖୁସି ଅଛି ଭାଇ, ଆମେ ବଜରଙ୍ଗୀ ଦଳ। ଆଜ୍ଞା ହଁ, ଏଇ ନାଳୁଆମିରେ ନାଳୁଆମି ଦେଖିକି ଆଉ ହେ ଗର୍ଲସ, ଆଉ ମୋ ମମି କହୁଥିଲା ଶୁଣିକି ଆଉ କେତେ ମଧ୍ୟ ସେଇଭଳିଆ ଗଲୁଆ ବାହାରିଲେଣି। ସେଇମାନେ ଗଲୁଆ ଉପରେ ଟିକେ ଦୃଷ୍ଟି ପକେଇବା। କାଲା ଯାଦୁ ଦୃଷ୍ଟି ନାହିଁ, ଆମେ ଖାଲି ଦେଖିବା। ଏଠି ଲୋକ ନହେଲେ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲକୁ ଭାବିଦେବେ ମୁଁ କାଲା ଯାଦୁ କରୁଛି ଏଠି।
ପିଲାବେଳେ ମୋ ମମି କହୁଥିଲା, ଯଦି ମୁଁ ଏ ଭଲ ପାଇବା ଚକ୍କରରେ ପଡେ, ତାହେଲେ ସେ ମୋ ଗୋଡ ବାଡେଇକି ଛୋଟା କରିଦବ।
ଓହୋ, ମୁଁ ଶୁଣିବାକୁ ଚାହୁଁନି ଏତେ ଭାଷଣ।
ମୋ ମମି କହୁଥିଲା ସକାଳୁ ଉଠିକି ଫୁଲ ଚୋରି କରିବା ପାଇଁ।
ହଁ, ଫୁଲ ଚୋରି କରିବା ବଢିଆ କଥାଟା କହୁଥିଲେ। ଆଉ ଅବଶ୍ୟ ଏଇଟା ଗୋଟେ ମାନେ ପାରମ୍ପରିକ ଧର୍ମ, ମାନେ ଆଉ କାହା ବାଡିରୁ ଯାଇ ଫୁଲ ଚୋରି କରିବା। ହଉ, ଚାଲୁ ଚାଲୁ।
ହେଲେ ଏକା ଏକା ଭଲ ଲାଗୁନି। ହେ ଗାର୍ଲସ, କିଏ ଅଛ କି ଯିଏ ମୋ ସହିତ ଫୁଲ ଚୋରି କରିବାକୁ ଯିବ?
ହେ ଘର ମାଲିକ, ତମେ ଦେଖୁନା କି ତମ ବାଡିରୁ ଇଏ ଫୁଲ ଚୋରି କରୁଛି? ତାକୁ ଟିକେ ଆଣିକି ଦଉନା ଖୁମ୍ବ ନା ତା ପିଠିରେ। ଡାକୁଛି, ହେ ଗର୍ଲସ, ଆସୁନା ମିଶିକି। କିଡ଼େ ଗଲୁଆ ଟୋକାଟା କିରେ ତୁ?
ମୋ ନାନୀ, ତୁ ମୋ ସ୍ପ୍ଲେଣ୍ଡର ମତେ ଛାଡ଼ିଦେବି। ଦେଖ, ତୋ ସାନ ଭଉଣୀ କେବେ ତୁ ମୋ କେଟିଏମ୍ ଦେବି।
ହଁ, ତୁ ତ ଛପ୍ରି ଷ୍ଟାର୍ଟର ପ୍ୟାକ୍ କରିସାରିଲୁଣି। ସ୍ପ୍ଲେଣ୍ଡର ଜାଗାରେ ତୁ ନେଇ ଆଇଲୁ କେଟିଏମ୍, ଆମର ଛପ୍ରିଙ୍କ ମହାନ ବାଇକ୍। ଆଉ ସେଇଥିରେ ନାଳୁଆମି କ'ଣ? ବଡ଼ ଭଉଣୀ ଛାଡ଼ିଲା କି ନାହିଁ, ସାନ ଭଉଣୀଟାକୁ ସାଙ୍ଗେ ସାଙ୍ଗେ ମୁଠିରେ କ୍ୟାପଚର।
इतने तेजस्वी लोग हैं हमारे पास।
ଗୋଟେ ମିନିଟ୍, ଆପଣମାନଙ୍କୁ ଦେଖାଗଲା କି ତା ସାନ ଭଉଣୀ ପଛରେ ବସିଛି ନା ଏ ଯୋଉ ହ୍ୟାରି ପଟର ଅଦୃଶ୍ୟ କପଡ଼ା ନେଇଆଇଛି? ଦେଖାଯାଉନି ବୋଧେ, ନା ମୋ ଆଖିକି ଦେଖାଉନି ନା ଆପଣଙ୍କୁ ଦେଖାଉନି। ଆଉ ତା ସେଥିରେ କ'ଣ ନା ଖରାବେଳଟାରେ ପିଙ୍କ କଲର ହୁଡ଼ି ପିନ୍ଧି ବାବୁ କେଟିଏମ୍ ଚଲାଉଛନ୍ତି।
हमें छपरी।
ଖାଲି ସେତିକି ନୁହଁ, କେଟିଏମ୍ ରେ ସେ ସ୍କୁଟର ହେଲମେଟ ପିନ୍ଧି
हमें छपरी।
ମୋ ମମି କହୁଥିଲା ଏଇ ନୂଆ ବର୍ଷରେ ଭୋଜି କରିବା ପାଇଁ, ହେଲେ ଏକା ଏକା ଭୋଜି କରିବାକୁ ଭଲ ଲାଗୁନି।
ଘର ବାଲାଙ୍କୁ ନେଇକି ଭୋଜି କରୁନୁ, ଏକା ଏକା କାଇଁ ଭୋଜି କରିବୁ? ମମି କହୁଥିଲା ମମି ସାଙ୍ଗରେ ଭୋଜି କର, ସମସ୍ତଙ୍କୁ ଡାକି ଆଣ, ଭାଇ ଭଉଣୀ ସମସ୍ତେ ଘର ବାଡ଼ ଡାକି ଆଣ, ଏକା କାଇଁ ଭୋଜି କରିବୁ? ଏକା ତତେ କହୁନାହାନ୍ତି।
ଏ ଗର୍ଲସ, ଏମିତି କିଏ ଅଛ କି ମୋ ସାଙ୍ଗେ ଭୋଜି କରିବ?
ହେ ଗର୍ଲସ, କାଇଁ ଟୋକାଙ୍କୁ ଡାକିନୁ? ଟୋକାଙ୍କୁ ବି ଡାକିବୁ କେମିତି? ଟୋକା ବି ଡାକିଲେ ତତେ ଯିବେ ନା, କାରଣ ତୋର ଗତି ମତି କିଛି ଠିକ ନାହିଁ। ଟିକେ ହାର୍ଡ ହେଇଗଲା ବୋଧେ। ହଁ ମ, ଚଳିବ, ପାଣି ଟିକେ ମିଶେଇ ଦବୁ ଭାଇ ତୁ ଆମର।
ମୋ ଜେଜେ କହୁଥିଲେ।
ଆବେ ବନ୍ଦ କର ଭାଇ, ଭାଇ, ମମି କହୁଥିଲା, ମମି କହୁଥିଲା, ମମି କହୁଥିଲା, ହେଇ ସଇଲାନି ତ ଆତ୍ମା ଶାନ୍ତି ହେଲାନି। ତ ଜେଜ ବି କ'ଣ କହୁଥିଲେ, ଆମେ ସବୁ ଶୁଣିବୁ। ଆଉ ଶୁଣି ହବନି ତ କଥା ଭାଇ। ତୋ ଜେଜ ଯାହା କହିଲେ କହନ୍ତୁ, ଆମ ଭାଇ ଚାଲୁ। ଆଉ ଯଦି କେବେ କହିଛୁ ମମି କହିଲା, ଜେଜ କହିଲା, ମାଣ୍ଡୁ କହିଲା,
ମୋ ମାଣ୍ଡୁ ଖାଲି କହୁଛି।
ମୁଁ ଯାଉଛି। ଆପଣମାନେ କିନ୍ତୁ ଯିବା ଆଗରୁ ଟିକେ ସବସ୍କ୍ରାଇବ୍ ଫସକ୍ରାଇବ୍ କରିଦେଇକି ସେୟାର କରିଦିଅନ୍ତୁ, ଲାଇକ୍ ଫାଇକ୍ କମେଣ୍ଟ କରିଦିଅନ୍ତୁ। ଆଉ ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.